ତ ଏମିତି କାହିଁ ହଉଛ?
ଆପଣ ଏମିତି ବ୍ୟସ୍ତ କାହିଁ କହୁଛନ୍ତି?
ପୋଲିସ ଆସୁଛି।
ପୋଲିସ?
ପୋଲିସ?
ସେ ଆସି ଗେଟ୍ ପାଖରେ ପହଞ୍ଚିଗଲେଣି, ଆଉ କିଛି ସମୟ ପରେ ଘର ଭିତରେ ପହଞ୍ଚିବ। ମୁଁ ଏବେ କ'ଣ କରିବି?
ଆପଣ ଘର ଭିତରକୁ ଯାଆନ୍ତୁ, ଯାହା କରିବା କଥା ମୁଁ କରିବି। ଓହୋ, ଆପଣ ଘର ଭିତରକୁ ଯାଆନ୍ତୁ।
ଆଚ୍ଛା, ଠିକ ଅଛି।
ହେଲେ ମୋନା, ଏଇନେ କ'ଣ ହବ?
କହିଲେ ନା କିଛି ହବନି। ଅପା ବୋଲି ଡାକିଛି ଯେତେବେଳେ, ତମ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବା ମୋ ଦାୟିତ୍ୱ।
ଆପଣ ବୋଧେ Miss Mona Rath Sharma, I mean Mister Rath ଶର୍ମାଙ୍କ ଝିଅ।
ଆଉ ଆପଣ?
ମାନି, ମାନି, ତୁ ଏଠି?
ମାନି? କୋ ମାନି? କାହାକୁ ଆପଣ ମାନେ ବୋଲି କହୁଛନ୍ତି? ମୁଁ ତ ଆପଣଙ୍କୁ ଚିହ୍ନିନି।
ହ୍ୱାଟ୍? ତୁ ମୋତେ ଚିହ୍ନିନୁ? ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଆରେ, ମୁଁ ତ ସିଧୁ ଭାଇ।
ସିଧୁ ଭାଇ? ଆରେ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହଁ, ସିଧୁ ଭାଇ ବୋଲି ମୋର ଜଣେ ଭାଇ ଥିଲେ, ଯିଏକି ତାଙ୍କ ନିଜ ଭଉଣୀ ଠାରୁ ବି ମୋ ପାଇଁ ସେ ବହୁତ କରିଥିଲେ। ହଁ, ତାଙ୍କର ସବୁ କାମ ଛାଡ଼ି ମୋ ପାଇଁ ସେ ବର ଯୋଗାଡ଼ ବି କରୁଥିଲେ, ଆଉ ମୋ ବାହାଘର ବି ସିଏ କରିଥିଲେ। ହେଲେ ସେ ଇନ୍ସପେକ୍ଟର ସିଦ୍ଧାର୍ଥ ସାମଲ, ସିଏ କିନ୍ତୁ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛନ୍ତି। ମୋ ଶଙ୍ଖା ସିନ୍ଦୁର, ମୋ ସୁହାଗ, ସବୁ କିଛି।
ମାନି!
ବାସ୍, ଆଉ କିଛି ଜାଣିବାର ଅଛି?
ଅଛି ମିସେସ୍ ମୋନା ଦେବୀ। ଗୋପାଳ ଚୌଧୁରୀ କାଇଁ?
ଗୋପାଳ ଚୌଧୁରୀ? କୋଉ ଗୋପାଳ ଚୌଧୁରୀ କଥା ଆପଣ କହୁଛନ୍ତି?
ଏ ଘର ଭିତରେ ଯିଏ ଅଛି, ଏ ମାନିର ସ୍ୱାମୀ।
ମୋ ସ୍ୱାମୀ ଗୋପାଳ ଚୌଧୁରୀ ତ ଅନେକ ଦିନ ଆଗରୁ ମରିସାରିଛନ୍ତି।
ନା, ଗୋପାଳ ଚୌଧୁରୀ ମରିନି, ସେ ବଞ୍ଚିଛି, ଆଉ ସେ ଏ ଘର ଭିତରେ ଅଛି।
ଏ ଘର ଭିତରେ ଯିଏ ଅଛି ସିଏ ମୋ ସ୍ୱାମୀ ସନ୍ଦୀପ ମହାନ୍ତି।
ସନ୍ଦୀପ ମହାନ୍ତି?
Yes inspector, myself Sandeep Mohanty. ଆପଣ ମୋତେ ଖୋଜୁଥିଲେ, କୁହନ୍ତୁ।
ଗୋପାଳ?
No, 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 you are mistaken inspector. ମୁଁ ସନ୍ଦୀପ ମହାନ୍ତି, ଏଇ ମୋନା ମୋ ସ୍ତ୍ରୀ, ଆଉ ରଥ ଶର୍ମାଙ୍କ ଜ୍ୱାଇଁ ମୁଁ।
ମିଛ! ନିଜକୁ ବଞ୍ଚିବା ପାଇଁ ତୁ ମିଛ କହୁଛୁ ଗୋପାଳ।
ମିଛ? କଣ ମିଛ? କୋଉଟା ମିଛ? ଏ ସନ୍ଦୀପ ମହାନ୍ତି ନୁହନ୍ତି? ସାଇ ପଡ଼ିଶାଙ୍କ ଉପସ୍ଥିତିରେ ମୋ ଡାଡି ତାଙ୍କ ସହିତ ମତେ ବିବାହ ଦେଇନାହାନ୍ତି?
ମିସ୍ ମୋନା!
ଲୋକମାନଙ୍କୁ ପଚାରି ବୁଝିପାରନ୍ତି, ତାହେଲେ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି।
କୋଉଟା ସତ କୋଉଟା ମିଛ ସେ କଥାଟା ଜାଣିବାକୁ ପୋଲିସକୁ ବେଶୀ ସମୟ ଲାଗିବନି ମିସ୍ ମୋନା। ଇଏ ମାନି, ଇଏ କଣ ମିଛ? ତା ସହିତ ଗୋପାଳର ବିବାହ ହେଇଛି, ସେଇଟା କଣ ମିଛ? ସେ କଣ ସ୍ୱୀକାର କରିବ ତା ସାମ୍ନାରେ ଠିଆ ହେଇଛି ସେ ସନ୍ଦୀପ ମହାନ୍ତି?
ହଁ, ଇଏ ତ ସନ୍ଦୀପ ମହାନ୍ତି।
ମାନି!
ମୋ ସ୍ୱାମୀ ଗୋପାଳ ଚୌଧୁରୀ ତ ଅନେକ ଦିନ ଆଗରୁ ମରିସାରିଛନ୍ତି। ଆପଣ କଣ ଦେଖିପାରୁନାହାନ୍ତି? ମୁଁ ଧଳା ଶାଢ଼ୀ ପିନ୍ଧିଛି, ମୋ ହାତରେ ଶଙ୍ଖା ନେଇ, ମଥାରେ ସିନ୍ଦୁର ନାହିଁ, ମୁଁ ଜଣେ ବିଧବା।
ମାନି!
ହଁ, ମୁଁ ପୁରା ବିଧବା ଭତ୍ତା ପାଇବା ପାଇଁ ସରକାରଙ୍କ ପାଖକୁ ଦରଖାସ୍ତ ପଠେଇଛି।
ମାନି!
ଏଥର କୁହନ୍ତୁ ଇନ୍ସପେକ୍ଟର, ଏତେ ସବୁ ପ୍ରମାଣ ପାଇସାରିଲା ପରେ ବି ଆପଣ କଣ ଅସ୍ୱୀକାର କରିବେ ଯେ ମୁଁ ସନ୍ଦୀପ ମହାନ୍ତି ନୁହେଁ ବୋଲି?
Never!
But why? Police record କହୁଛି ଗୋପାଳ ଚୌଧୁରୀ ମରିଛି, ଗୋପାଳ ଚୌଧୁରୀ ସ୍ତ୍ରୀ କହୁଛି ଗୋପାଳ ଚୌଧୁରୀ ମରିଛି, ତା ଘର ଲୋକ ସୁଧି ହେଇଛନ୍ତି, ତା ସ୍ତ୍ରୀ ବିଧବା ହେଇସାରିଛି। ଏତେ ସବୁ ପ୍ରମାଣ ପାଇସାରିଲା ପରେ ବି ଆପଣ କହିବେ ଗୋପାଳ ଚୌଧୁରୀ ବଞ୍ଚିଛି? ଏଥିରେ କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଏଠି ନଥାଇପାରେ, ହେଲେ ବାହାରେ ତୋ ପାଇଁ ହଜାର ହଜାର ପ୍ରମାଣ ଅଛି। ତୋ ଫଟୋ କହିବ, ତୋ ହ୍ୟାଣ୍ଡରାଇଟିଂ କହିବ, ଆଉ ତୋ ଫିଙ୍ଗର ପ୍ରିଣ୍ଟ କହିବ। ସମସ୍ତେ ପ୍ରମାଣ କରିଦେବେ ତୁ ସନ୍ଦୀପ ମହାନ୍ତି ନୁହଁ, ତୁ ହଉଛୁ ଗୋପାଳ ଚୌଧୁରୀ।
ହଁ, ମୁଁ ଗୋପାଳ ଚୌଧୁରୀ। ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି ସିଦ୍ଧାର୍ଥ, ଏଇଠି ଏଇ ଘର ଭିତରୁ ତୁ ମତେ ଆରେଷ୍ଟ କରି ନେଇପାରିବୁ? ଆରେ, ସେଥିପାଇଁ ତତେ ପ୍ରମାଣ ଖୋଜିବାକୁ ପଡିବ, କୋର୍ଟକୁ ଯିବାକୁ ପଡିବ, ଅର୍ଡର ଆଣିବାକୁ ପଡିବ ତତେ।
କୁହନ୍ତୁ ଇନ୍ସପେକ୍ଟର, ଆଉ କିଛି କହିବାର ଅଛି? ଚୁପ୍ ରହିଲେ କାହିଁକି? ଗୋପାଳ ବାବୁଙ୍କ କଥାରେ ଜବାବ ଦିଅନ୍ତୁ।
ଜବାବ ଦେବା ପାଇଁ ତ ମୁଁ ଏଠିକି ଆସିଛି। ଆଉ ସେ ଜବାବଟା କଣ ଜାଣନ୍ତି? ମୁଁ ଗୋପାଳ ଚୌଧୁରୀକୁ ଆରେଷ୍ଟ କରିବାକୁ ଆସିନି, ବନ୍ଧୁ ହିସାବରେ ତାକୁ ଟିକେ ଦେଖା କରିବା ପାଇଁ ଆସିଛି, ଥରୁଟେ ଆଲିଙ୍ଗନ କରିବାକୁ ଆସିଛି।
ସିଦ୍ଧାର୍ଥ!
ତୁ ବିଶ୍ୱାସ କର ଗୋପାଳ, ତୁ ବଞ୍ଚି ଯାଇଛୁ ଜାଣିସାରିବା ପରେ ମୁଁ କେତେ ଖୁସି ତୁ କଳ୍ପନା କରିପାରିବୁନୁ। ଖାସ୍ ତୁ ଦେଖିବା ପାଇଁ ଅଣନିଶ୍ୱାସୀ ଧାଇଁଛି। ଆଉ ସବୁଠୁ ବଡ଼ କଥା କଣ ଜାଣିଛୁ? ତୁ ଖୁନି ନୁହଁ। ଯୋଉଥିପାଇଁ ତୋ ମୁଣ୍ଡରେ ଖୁନି ଆସିର ଦୋଷଟା ବୋଳି ଦିଆଯାଇଥିଲା, ସେ ଜଗୁ କାକା ବଞ୍ଚିଛି।
ଜଗୁ କାକା ବଞ୍ଚିଛି?
ହଁ, ମଉସା ବଞ୍ଚିଛନ୍ତି?
ଆରେ, ମୁଁ ତ ଏକଥା ବିଶ୍ୱାସ କରିପାରୁନି।
ମୁଁ କିନ୍ତୁ ଆପଣଙ୍କୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲି ଇନ୍ସପେକ୍ଟର। ମୁଁ ଜାଣେ କ୍ରିମିନାଲ ଆପଣଙ୍କର ବନ୍ଧୁ ବୋଲି ଆପଣ ଜାଣି ଶୁଣି ତାକୁ ନିର୍ଭୟରେ ବୁଲିବାକୁ ଛାଡ଼ି ଦେଇଛନ୍ତି।
ମିଷ୍ଟର ବୈଶାଖ!
ଆସାମୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଆରେଷ୍ଟ କରିବେ ନା ଏସ୍ପିଙ୍କି ଫୋନ ଲଗେଇବି?
କିନ୍ତୁ ଆପଣ କାହା ଅନୁମତି ନାହିଁ ଘର ଭିତରକୁ ପଶି ଆସୁଛନ୍ତି?
ହୁଁ?
ଆପଣ ଗୋପାଳ ଚୌଧୁରୀ ବୋଲି କହୁଛନ୍ତି? ସିଏ ସନ୍ଦୀପ ମହାନ୍ତି, ମୋ ସ୍ୱାମୀ ଇଏ।
ଓ I C, ସ୍ୱାମୀ। ୟା ଭିତରେ ଗୋପାଳିଆଟା ସନ୍ଦୀପ ହେଇଗଲାଣି ନାଇଁ? କୁହନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରିବେ ନା ଏସ୍ପିଙ୍କୁ ଫୋନ ଲଗେଇବି?
ଅଠୟ, ଗୋପାଳ ଚୌଧୁରୀ କଣ ପାଇଁ ମୁଁ ଆରେଷ୍ଟ କରିବି?
କଣ ସେ କଥା ମୁଁ ଆପଣଙ୍କୁ ବାରମ୍ବାର କହିବି? ଏ ଗୋପାଳ ଚୌଧୁରୀ ହଉଛି ମୋ କାକୁର ହତ୍ୟାକାରୀ।
କାକୁ?
ଓ ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ କାକୁ ଜଗବନ୍ଧୁ ପ୍ରଧାନ, ମୋ କାକୁକୁ ଏ ଗୋପାଳ ଚୌଧୁରୀ ନିର୍ମମ ଭାବେ ହତ୍ୟା କରିছে।
ଜଗବନ୍ଧୁ ପ୍ରଧାନ, I mean dhoti ପିନ୍ଧିବା ସେ ସାଧା ସିଧା ଲୋକଟିଏ, ଯେ ଗୋବିନ୍ଦ ଚୌଧୁରୀରେ ଚାକର ଥିଲେ।
ଓ ଇନ୍ସପେକ୍ଟର, ବାରମ୍ବାର ସେ ଗୋଟେ ପ୍ରଶ୍ନ, 100 ଥର କଥା ମୁଁ କହିସାରିଲିଣି। ମୋ ଏଫଆଇଆରରେ ମୁଁ କ୍ଲିୟର କଟ୍ ଲେଖିଛି, ତାପରେ ମତେ ପ୍ରଶ୍ନ ପଚାରିବାର ମାନେ କଣ?
ନାଇଁ ମାନେ ମୋ କହିବା କଥା ହଉଛି, ଯଦି ସେ ଜଗୁ କାକା ମରିସାରିଛି, ତାହେଲେ ଆସୁଥିବା ଜଗୁଟି କିଏ?
ସାନବାବୁ, ସାନମା, ଜଗୁ କାକା।
ମଉସା, ତମେ ତାହେଲେ ଜଗୁ କାକା, ଯାହା ପାଇଁ ଏତେ ସବୁ ଅଘଟଣ ଘଟିଗଲା?
ହରେ ମା, ମୁଁ ସେ ହତଭାଗା ଜଗୁ କାକା। ମରଣ ମୋର ମୁଁ ଆଜି ବଞ୍ଚିକି ଫେରିଛି ରେ ମା।
ଓ ତମେ ତାହେଲେ ମରିନା?
ନାଇଁ ବେ କୁକୁର, ମୁଁ ମଲେ ତୋ ରକ୍ତ କିଏ ପିଇବ?
ତାକୁ
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମିଷ୍ଟର ବୈଶାଖ, କାରଣ ଶାସ୍ତ୍ରରେ ଅଛି କଣ୍ଟା ସାହାଯ୍ୟରେ କଣ୍ଟାକୁ କଢ଼ାଯାଏ। ତମ ନାଟକରେ ଯଦି ଜଗୁ ବଞ୍ଚିଥାଉ ତ ମରିପାରିଲା, ତାହେଲେ ଆମ ନାଟକରେ ଜଗୁ ମରିଗଲା ପରେ ବଞ୍ଚି ପାରିବନି କାହିଁକି?
ଇନ୍ସପେକ୍ଟର,
ତମେ ଯୋଉ ଜଗୁ ଉପରୁ ଗୁଳି ଚଲେଇଥିଲ, ସେଇଟା ନକଲି ଗୁଳି ଥିଲା ମିଷ୍ଟର ବୈଶାଖ, ସେଇଟା ଅସଲି ନଥିଲା। କାରଣ ପଇସା ଆଉ ଢୋଲକ ସାହାଯ୍ୟରେ ସେଇଟା ମୁଁ ଚେଞ୍ଜ କରିଥିଲି।
ଇନ୍ସପେକ୍ଟର,
ଚିତ୍କାର ନ କରି ଚୁପଚାପ ହାତ ଦିଟା ମଟେ ବଢେଇ ଦିଅ।
ଇନ୍ସପେକ୍ଟର,
ତାକୁ ଜମା ଛାଡ଼ନି ପୁଲିସ ବାବୁ, ତାକୁ ବାନ୍ଧି ଦିଅ। ସେ ମୋ ଭାଇକି ମାରିଛି, ମୋ ପିଙ୍କିମାକୁ ମାରିଛି, ଆଉ ମୋ ସାନ ବାବୁକୁ ବିନା ଅପରାଧରେ ଦଣ୍ଡ ଦେଇଛି। ତାକୁ ଜମା ଛାଡ଼ନି, ଜେଲ ପଠେଇ ଦିଅ, ଫାଶୀରେ ଚଢେଇ ଦିଅ ତାକୁ, ଫାଶୀରେ ଚଢେଇ ଦିଅ।
ନାଇଁ, ଏଇଟାକୁ ପୋଲିସ ଆରେଷ୍ଟ କଲେ ମୁଁ ଜାଣିଛି ଏଇଟା ଖୁବ ସହଜରେ ଖସି ଯାଇପାରେ, ହେଲେ ମୁଁ ଏଟାକୁ ଛାଡ଼ିବିନି। ଏ ବାଷ୍ଟାର୍ଡଟାକୁ ମୁଁ
ଏକଦମ ଚୁପ୍, କେହି ଟିକେ ବି ହଲିବାକୁ ଚେଷ୍ଟା କରନି, ତା ନହେଲେ ମୋ ବନ୍ଧୁକର 6କୁ 6 ଗୁଳି ବାହାରିଯିବ।
ବୈଶାଖ,
ଏ ବୈଶାଖ ଏବେ ରକ୍ତ ମୁଖା ହେଇଛି, ତାର କେବଳ ରକ୍ତ ଦରକାର। ତା ଲକ୍ଷ୍ୟ ଯେତେବେଳେ ପୂରଣ ହେଇନି, ସେ କାହାରି ଲକ୍ଷ୍ୟକୁ ପୂରଣ ହବାକୁ ଦବନି।
ବୈଶାଖ,
ଗୋପାଳ, ବାପା ଫଟା ତ କପାଳ, ଆଗ ତୋ ପାଳିରେ ଶଳା।
ଏ ଗୋପାଳ ଚୌଧୁରୀ ଥରେ ମରିସାରିଛି, ଆଉ ଥରେ ମରିବା ପାଇଁ ଭୟ କରିବ କାହିଁକି ବେ?
ଆଚ୍ଛା,
ହେଲେ ମରିବା ପୂର୍ବରୁ ତୋ ପରି ସ୍କାଉଣ୍ଡେଲଟାକୁ ମୁଁ
ତମେ ଯାଅନି।
ନାଇଁ ମାନି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ବାଷ୍ଟାର୍ଡଟାକୁ।
ମାନି, ବୈଶାଖ, ତୁ ଯୁଆଡ଼େ ଗଲେ ବି ମୁଁ ତତେ କେବେ ଛାଡ଼ିବିନି ସ୍କାଉଣ୍ଡେଲ।
ଥାନା ବାବୁ, ମତେ ତମ ସାଙ୍ଗ ନେଇଯାଅ ଥାନା ବାବୁ, ମୁଁ ତା ଆଟାକୁ ରାସ୍ତା ଦେଖିଛି, ତମେ ତା ରାସ୍ତା ପାଇବନି। ଏ ସାନ ବାବୁ, ସାନ ବାବୁ, ତମେ ସାନ ବାବୁ ମେଡିକାଲ ଯାଅ, ମୁଁ ଯାଉଛି ସହିତ।
ମାନି, ମାନି।
ଗୋପାଳ ବାବୁ, ଅପାଙ୍କୁ ଶୀଘ୍ର ମେଡିକାଲ ନେଇ ଚାଲନ୍ତୁ।
ନାଇଁ ନାଇଁ ମୋନା, ନାଇଁ, ମେଡିକାଲ ନୁହଁ। ବଞ୍ଚିଥିବା ପର୍ଯ୍ୟନ୍ତ ମତେ ଏଇ କୋଳରେ ଶୋଇବାକୁ ଦିଅ।
ମାନି, ତୁ ସେମିତି କହନି ମାନି, ତୁ ନିଶ୍ଚୟ ଭଲ ହେଇଯିବୁ। ତତେ ବଞ୍ଚିବା ପାଇଁ ମୋ ଜୀବନକୁ ବାଜି ରଖିଦେବି। ଚାଲ ମାନି, ମୁଁ ତତେ ଏବେ ମେଡିକାଲ ନେଇଯିବି, ଚାଲ।
ନାଇଁ, ତମକୁ ମୋ ରାଣ, ଆଉ ସମୟ ନାହିଁ।
ଅପା,
ମୋନା, ମୋର ଗୋଟେ ଛୋଟିଆ ଅନୁରୋଧ ରଖିବୁ?
କୁହ ଅପା, କୁହ, ମୁଁ ତମ କଥା ନିଶ୍ଚୟ ରଖିବି।
ମୋ ଦେବତାଙ୍କୁ ଆଜି ମୁଁ ତୋରି ହାତରେ ଟେକି ଦେଇ ଯାଉଛି।
ମାନି,
ମୋରି ଦେବତାଙ୍କୁ ବଞ୍ଚେଇବା ପାଇଁ ତୁ ଆଜି ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଥିଲୁ ନା? ଆଲୋ, ତୋର ସେ ଶଙ୍ଖା ସିନ୍ଦୁରକୁ ମୁଁ ସତ କରି ଦଉଛି।
ଅପା,
ମାନି,
ତୋତେ
ମାନି।
ବାହା ହେଇଛି ମୁଁ, ବାଜେ ଝିଅକୁ ବାହା ହେଇଛି ମୁଁ ବାଜେ ଝିଅକୁ।
ବୈଶାଖ।